ମୋର ନାମ ଲିଲି ମୁଣ୍ଡା। ଆମେ ଜାଗା ଦେମୁ ନାହିଁ, କମ୍ପାନୀକୁ ବିରୋଧ କରୁଛୁ।
ମୁଣ୍ଡା କମ୍ପାନୀକୁ ବିରୋଧ କରୁଛି।
ନର୍ଭରାମ କମ୍ପାନୀର ଗ୍ରାମସଭାକୁ ତୀବ୍ର ବିରୋଧ ଟୋଣ୍ଡ ଅଞ୍ଚଳବାସୀ। ବିପକ୍ଷରେ 50ରୁ ଅଧିକ ବେଳେ ସପକ୍ଷରେ ସଂଖ୍ୟା କମ୍। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଅଧୀନସ୍ଥ ଟୋଣ୍ଡ ଗ୍ରାମରେ ନର୍ଭରାମ Power and Steel Private Limited ଦ୍ୱାରା ଗ୍ରାଇଣ୍ଡିଂ ଏବଂ 2 MTPAର ଆଇରନ୍ ଓର୍ ପେଲେଟ୍ ପ୍ଲାଣ୍ଟର ସ୍ଥାପନ ନିମନ୍ତେ A19.24 private ଜମି ଅଧିଗ୍ରହଣ ପାଇଁ ଆଜି ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କାର୍ଯ୍ୟାଳୟଙ୍କର ନୋଟିସ୍ କ୍ରମେ ଭଦ୍ରାସାହି ପଞ୍ଚାୟତ ତରଫରୁ ଏକ ସ୍ୱତନ୍ତ୍ର ଗ୍ରାମସଭା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଭଦ୍ରାସାହିଠାରେ ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମସଭାରେ ମଞ୍ଚାସୀନ ଥିଲେ ବଡ଼ବିଲ ତହସିଲଦାର ଡିଏସ୍ଏ ଯୋଶୀ, ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା, ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଅନିତା ନାୟକ, ସମିତି ସଭ୍ୟ ଯଶବନ୍ତ ପାତ୍ର, ଯୋଡ଼ା ବ୍ଲକର ଜିପିଓ କାହ୍ନୁ ମାଝୀ, ନାୟବ ସରପଞ୍ଚ ସୁରେଶ ମୁଣ୍ଡା ଉପସ୍ଥିତ ଥିଲେ। ନର୍ଭରାମ କମ୍ପାନୀର ଏହି ପ୍ରସ୍ତାବିତ ପ୍ରକଳ୍ପରେ ମୋଟ 22 ଜଣଙ୍କର ଭିଟାମାଟି ପ୍ରଭାବିତ ହେଉଛି। ଭଦ୍ରାସାହି ପଞ୍ଚାୟତର ଟୋଣ୍ଟ ଅଞ୍ଚଳର ଅଞ୍ଚଳବାସୀ ନିଜର ଭିଟାମାଟିକୁ ଦେବୁ ନାହିଁ କହି ବିରୋଧ କରିଥିଲେ। ଏହି ଗ୍ରାମସଭାରେ ନର୍ଭରାମ କମ୍ପାନୀକୁ 59 ଜଣ ବିରୋଧ କରିଥିଲେ। 5 ଜଣ କମ୍ପାନୀକୁ ସପକ୍ଷରେ କହି ନିଜ ଜାଗା ଦେବେ ବୋଲି କହିଥିଲେ।
ମୁଁ 10 18 ଜଣଙ୍କର ଲେଖିଛି।
18 ଜଣଙ୍କର
ଲେଖିଛି।
ସପକ୍ଷରେ କେତେ? ସପକ୍ଷରେ?
50 ଜଣ ବିପକ୍ଷରେ କହୁଥିଲେ ଆପଣ?
ବିପକ୍ଷରେ 50।
ଆଉ 10 ଜଣ ସମର୍ଥନରେ ଏଇଟା ଦେଇଥିଲେ। ସମୁଦାୟ 60 ଜଣ ଦେଇଛନ୍ତି।
ମୁଁ ଲେଖିଛି।
ଆପଣ ଖାଲି ପରିଚୟଟା ସାର୍ କହିଦିଅନ୍ତୁ।
PO Bhadrasahi GP.
ନାମଟା?
ନର ନାୟକ।
ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।